ଦିନେ ଥିଲେ ବିଧାୟକ, ଏବେ ଜିଲ୍ଲା ପରିଷଦ ସଭ୍ୟ ପାଇଁ କରିଛନ୍ତି ନାମାଙ୍କନ ଦାଖଲ। ସେ ହେଉଛନ୍ତି ରଘୁନାଥପାଲିର ପୂର୍ବତନ ବିଧାୟକ ହାଲୁ ମୁଣ୍ଡାରୀ। ସେ 2004ରୁ 2009 ମସିହା ପର୍ଯ୍ୟନ୍ତ ଜେଏମ୍ଏମ୍ରୁ ବିଧାୟକ ଥିଲେ, କିନ୍ତୁ ଏବେ ବିଜେଡିରୁ ଜିଲ୍ଲା ପରିଷଦ ସଭ୍ୟ ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ବିଶ୍ରା ବ୍ଲକ କରୁ ସେ ବିଜେଡି ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି। ଜଣେ ପୂର୍ବତନ ବିଧାୟକ ଜିଲ୍ଲା ପରିଷଦ ସଦସ୍ୟ ଭାବେ ଛିଡ଼ା ହେବା ଜିଲ୍ଲାର ପ୍ରଥମ ଘଟଣା। ଚଳିତ ତ୍ରିସ୍ତରୀୟ ନିର୍ବାଚନରେ ହାଳୁ ମୁଣ୍ଡାରୀ ଜଣେ ବ୍ୟକ୍ତି ଯିଏ ନିର୍ବାଚନ ମଇଦାନକୁ ଆସିଛନ୍ତି। ପାନପୋଷ ଉପଜିଲ୍ଲାପାଳଙ୍କ ଅଫିସରେ ନିଜ ନାମାଙ୍କନ ଦାଖଲ କରିଛନ୍ତି। ତେବେ କାହିଁକି ବିଧାୟକ ପଦ ଛାଡ଼ି ଜିଲ୍ଲା ପରିଷଦ ସଭ୍ୟ ପଦରେ ନାମାଙ୍କନ ସେ ଦାଖଲ କଲେ, ଶୁଣନ୍ତୁ ତାଙ୍କ ମୁହଁରୁ।
ମୁଁ ବିଧାୟକ ଥିଲି, ତାପରେ ସେଠିକାର ଖାଲି ବିଧାୟକ ଖାଲି ନୁହଁ, ମୁଁ ଦୁଇ ଥର ସେଠି ଜିଲ୍ଲା ପରିଷଦ ବି ଥିଲି ବିଶ୍ରା ବ୍ଲକ କରେ। ଏବେ ବି ସେ କରେ ମୁଁ ଲଢ଼ୁଛି। ସେଠିକାର ଜନତାଙ୍କର ଡିମାଣ୍ଡ ରହିଛି, ହାଲୁ ଭାଇକୁ ଆପଣମାନେ ଟିକଟ ଦିଅନ୍ତୁ। ଆଉ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ସେ ମୋତେ ଟିକଟ ଦେଇଛନ୍ତି। ଆଉ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ ଆଉ ନିର୍ମଳ ସ୍ୱଚ୍ଛଳ ମନୋଭାବକୁ ନେଇକରି ମୁଁ ଲୋକମାନଙ୍କର ପାଖକୁ ଯିବି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କାମ କରିଛନ୍ତି ସେ କାମ ସବୁ ଲୋକମାନଙ୍କୁ କହିବି, ସମସ୍ତଙ୍କୁ ଜଣାଇବି। ଆଉ ତାଙ୍କର ଯେଉଁ କାମ କରିବାର ଶୈଳୀରେ ମୁଁ ମଧ୍ୟ ସେଇଭଳିଆ ମୁଁ କାର୍ଯ୍ୟ କରିବା ପାଇଁ ମୁଁ ଚେଷ୍ଟା କରିବି।
ବିଶ୍ରାକ ଯେଉଁ ଅଞ୍ଚଳରୁ ଆପଣ ଜିଲ୍ଲା ପରିଷଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ, ବିଶ୍ରାକରେ କେଉଁ ଏମିତି ଅସୁବିଧା ଅଛି ଯାହାକୁ ଆପଣ ଦୂର କରିବା ପାଇଁ ଆପଣ ଟାର୍ଗେଟ କରିବେ?
ପ୍ରାୟତଃ ସବୁ କାମ ହେଇଯାଇଛି, ଆଉ ଟିକେ ବହୁତ ରହିଯାଇଛି। ଲୋକମାନଙ୍କର ଯେଉଁଭଳିଆ ଡିମାଣ୍ଡ ରହିବ, ଲୋକମାନଙ୍କର ଯେମିତି ଡିମାଣ୍ଡ କରିବେ ସେଇଭଳିଆ ମୁଁ ସେ ଡିମାଣ୍ଡକୁ ନେଇକି ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁଁ ପ୍ରସ୍ତାବ ଦେବି। ଆଉ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ସେଇଟା ପୁରା କରିବା ଆମର ବିଶ୍ୱାସ ଅଛି।
2004ରୁ 2009 ଆପଣ ବିଧାୟକ ଥିଲେ, ରଘୁନାଥପାଲିରୁ ଥିଲେ, ଜେଏମ୍ଏମ୍ରୁ ଥିଲେ, ତେଣୁ ଆପଣଙ୍କର ସେ ଏରିଆର ବିଷୟରେ ଏବଂ ସୁନ୍ଦରଗଡ଼ ବିଷୟରେ ଆପଣ ବହୁତ ଭଲ ନଲେଜ ଅଛି। ଆଗକୁ ମଧ୍ୟ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ପାଇଁ ମଧ୍ୟ ଆଶା କରିବେ ନା ଏମିତି କିଛି ଆଶା ନାହିଁ?
ନା ନା, ସେଭଳିଆ କିଛି ନା। ଆମେ ଯେତେବେଳେ ଟିକଟ ନେଲୁ କି ପାର୍ଟିରେ ଯେତେବେଳେ ଆମେ ଯୋଗଦାନ କଲୁ, ସେ ସମୟରେ ଆମେ ଗୋଟେ କଥା କହିଥିଲୁ, ପାର୍ଟି ଯାହା ଡିସିଜନ୍ ଦେବ ସେଇଟା ଆମେ ମାନିବୁ।
କିନ୍ତୁ ଆପଣଙ୍କ ମନରେ ତ କିଛି ଗୋଟେ ଥିବ, ଲୋକମାନଙ୍କ ପାଇଁ କିଛି ଗୋଟେ ତ କରିବେ, କ'ଣ ଗୋଟେ ଆପଣ ତ ଟାର୍ଗେଟ୍ ଥିବ, କିଛି ତ ଭାବିଥିବେ।
କରିବାର ଅଛି ହେ ନା। ଆମେ ସବୁବେଳେ ଆଦର୍ଶବାଦୀ ହେଇକରି କାମ କରିଛୁ, ନ କି ନାଇଁ କି ଆମେ ଆଶାବାଦୀ। ଆମେ ଆଦର୍ଶବାଦୀ ହେଇକରି କାମ କରିବା। ଆମେ କାମ ଯଦି ଭଲ କରିବା, ନିଶ୍ଚିତ ଭାବରେ ଭଲ ଫଳ ବି ପାଇବା। ଏଠି କିଛି ଇଏ ନାହିଁ।
2009 ପରେ ଆଜି ପୁଣି ଆସୁଛନ୍ତି ରାଜନୀତିକୁ, ଆସୁଛନ୍ତି ଡାଇରେକ୍ଟ ରାଜନୀତିକୁ ଆସୁଛନ୍ତି। 9ରୁ ଏ ଯେଉଁ 22 ଏ ଭିତରେ ହାଲୁମୁଣ୍ଡାରେ କେଉଁଠି ଥିଲେ ଲୋକଙ୍କ ମନରେ ପ୍ରଶ୍ନ।
ମୁଁ ସବୁବେଳେ ଚାହୁଁଥିଲି, ସୁଯୋଗ ମୋତେ ଏତେ ମିଳୁନଥିଲା। ଆଉ ମୁଁ ଧନ୍ୟବାଦ ଦେଉଛି ସେଥିପାଇଁ ଆମର ମୁଖ୍ୟମନ୍ତ୍ରୀକୁ, ସେ ମୋତେ ଆଜି ସୁଯୋଗ ଦେଇଛନ୍ତି ଫେର ଜନତାଙ୍କର ସେବା କରିବା ପାଇଁ। ସେଥିପାଇଁ ମୁଁ ତାର ପ୍ରତି ବହୁତ ଇଏ ଅଛି।
ଆପଣ ଆଜି ନିଶ୍ଚୟ ଗୋଟେ ଟିକେ ଖୁସି ଥିବେ ନିଶ୍ଚୟ, ଆଜି ଯେହେତୁ ପୁଣି ଥରେ ଡାଇରେକ୍ଟ ନିର୍ବାଚନ ଲଢୁଛନ୍ତି।
ଆମେ ବହୁତ ଖୁସି, ଖାଲି ମୁଁ ନୁହଁ, ପୁରା ଆମର ଏରିଆର ଲୋକ ଖୁସି ଅଛନ୍ତି। ଆମର ଯେତେ କ୍ୟାଣ୍ଡିଡେଟ୍ ଅଛନ୍ତି ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ନିଶ୍ଚିତ ଭାବରେ ଆମେ ଜିତିବୁ।
ଆପଣଙ୍କ ଜନତାକୁ ଓଟିଭି ମାଧ୍ୟମରେ କ'ଣ କହିବା ପାଇଁ, କ'ଣ ସନ୍ଦେଶ କ'ଣ ଦେବେ?
ମୁଁ ଭାଇ ଏତିକି କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟମାନ କରିଛନ୍ତି ସେ ସେଇଟାକୁ ଜନତା ଯାଏ ସମସ୍ତଙ୍କୁ ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ, ଏଇଟା ମୁଁ କହିବି।
ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।